ଆଜିର ପ୍ରସଙ୍ଗ ହିଁ ବିଗତ ଦିନରେ ବହୁବାର ରାଜ୍ୟ ସରକାର, ରାଜ୍ୟର ଗୃହ ବିଭାଗ, ରାଜ୍ୟର ପୋଲିସ ଏହାର କାର୍ଯ୍ୟକାରିତା ଆଉ ଏହାର କିଭଳି ଭାବେ ଯେଉଁ ଦମନ ଲୀଳାର ଏ ଯେଉଁ ଦମନକାରୀ ଚେହେରାଟି ରହିଛି ରାଜ୍ୟ ପୋଲିସର, ଏ ସମ୍ପର୍କରେ ଅନେକ ବାର ଆମେ ଉଠେଇଛୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ନବୀନ ବାବୁ ଗୃହମନ୍ତ୍ରୀ ଆଉ ତାଙ୍କର ପ୍ରାଥମିକତା ହେଉଛି ଯେ ଓଡ଼ିଶାର ବା ଓଡ଼ିଶା ପୋଲିସର ସମସ୍ତ କେଳେଙ୍କାରୀକୁ, ସମସ୍ତ ଦମନଲୀଳାକୁ, ସମସ୍ତ ଅମାନବିକ କାର୍ଯ୍ୟକୁ ନବୀନ ବାବୁ ଆଉ ତାଙ୍କ ସରକାର ଆଉ ତାଙ୍କର ଯିଏ ପୋଲିସର ମୁଖିଆଙ୍କର କର୍ତ୍ତବ୍ୟ ହେଲା ପର୍ଦ୍ଦା ଢାଙ୍କିକି ସୁରକ୍ଷିତ ଭାବରେ ତାକୁ ରଖିଦେବେ ଆଉ ସବୁଦିନ ଭାବି ଲୁଚେଇ ଦେବେ। ଏଭଳି ଗୁରୁତର ଅଭିଯୋଗର କାରଣ ହେଲା ଯେ ପାଖାପାଖି ମାସେ ହେଲା ମାଲକାନଗିରି ଜିଲ୍ଲାର ପୋଲିସ ମୁଖ୍ୟାଳୟରେ ଯେଉଁ ରହିଛି, ଜିଲ୍ଲା ମୁଖ୍ୟାଳୟ ପୋଲିସର କାର୍ଯ୍ୟାଳୟର ଯେଉଁ କ୍ୟାଣ୍ଟିନ୍ ଅଛି, ସେ ଜାଗାରେ ଜଣେ ମହିଳା, 36 ବର୍ଷିୟା ଜଣେ ମହିଳା ଚନ୍ଦ୍ରମା ମୁମିଆ ବୋଲି କାର୍ଯ୍ୟ କରୁଥିଲେ। ଯେଭଳି ଭାବରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଲା, ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତାକୁ ଚାପି ଦେବାକୁ ଚେଷ୍ଟା କଲା ଏବଂ ପୋଲିସ ଏଯାବତ ମଧ୍ୟ ପ୍ରୟାସ କରୁଛି ଯେ ଘଟଣାଟାକୁ ପୁରାପୁରି ଚାପିଦେବ, କିନ୍ତୁ ସମସ୍ତ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ଗୋଟିଏ କଥା ଆଙ୍ଗୁଳି ଦେଖାଉଛି ଯେ ଅତ୍ୟନ୍ତ ଅମାନବିକ ଭାବରେ ଯେ ଅଭିଯୋଗ ଆସୁଛି କି ତାଙ୍କ ସହିତ ଗଣବଳାତ୍କାର କରାଯାଇଛି ଆଉ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଉପରେ ପ୍ରଶ୍ନବାଚୀ ଏଇଥିପାଇଁ ଯେ ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟ କରୁଥିବା ମହିଳାଙ୍କ ସହିତ ଏଭଳି ଅକଥନୀୟ ଅତ୍ୟାଚାର କରାଯାଏ, ହତ୍ୟାର ଅଭିଯୋଗ ଆସୁଛି, ମାସେ ବିତିଗଲା, ଜିଲ୍ଲା ପୋଲିସ ପ୍ରଶାସନ ପୋଷ୍ଟମର୍ଟମ ରିପୋର୍ଟଟିଏ ଦେଇପାରିଲା ନାହିଁ, କାହାକୁ ବି ହିରାସତରେ ନେଇପାରିଲା ନାହିଁ। ଏହା ଦର୍ଶାଉଛି ଯେ ଓଡ଼ିଶାର ପାରିବା ପଡ଼ିଆର 56 ଇଞ୍ଚର ଛାତି ଦେଖାଉଥିବା ପୋଲିସ ଯେଭଳି ଭାବେ ଅନ୍ୟ କାରଣରେ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଦେଖାଏ, ଏ ଜାଗାରେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟଟିଏ ଦେଲା ନାହିଁ। କାହାକୁ ଲୁଚଉଛି?